ନିର୍ବାଚିତ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ କାର୍ଯ୍ୟାଳୟ ଆରମ୍ଭ କରିବା ସମୟରେ ବାଇଡେନ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ କରୋନାର ଦିନକୁ ଦିନ ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବାଇଡେନ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ଯେ ଆମେରିକାରେ ଆସୁଥିବା ଲୋକଙ୍କୁ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ପରୀକ୍ଷାର ନକାରାତ୍ମକ ରିପୋର୍ଟ ଆସିବା ପରେ ସେମାନଙ୍କୁ ଆଗକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଆମେରିକାକୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ଏହି ଆଦେଶ ପ୍ରଯୁଜ୍ୟ ରହିବ। ଯୁକ୍ତରାଷ୍ଟ୍ରରେ ବସ୍ ଏବଂ ଟ୍ରେନରେ ମାସ୍କ ପିନ୍ଧିବା ସର୍ବସାଧାରଣ ସ୍ଥାନରେ ବାଧ୍ୟତାମୂଳକ। ଏହି ଆଦେଶ ପୂର୍ବରୁ ଜାରି କରାଯାଇଥିଲା ଏବଂ ଆମେରିକାରେ ବଢୁଥିବା କରୋନା ମାମଲାର ନିୟନ୍ତ୍ରଣ ପାଇଁ ବାଇଡେନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଶପଥ ପୂର୍ବରୁ ବାଇଡେନ କରୋନା ଉପରେ ନିଜର ରଣନୀତି ଘୋଷଣା କରିଛନ୍ତି। ଏଥିସହିତ ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରାଯିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସମସ୍ତ ବିମାନ ବନ୍ଦର, କମର୍ସିଆଲ ବିମାନ, ଟ୍ରେନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯିବା ଉଚିତ ବୋଲି ସେ ଗୁରୁତ୍ୱାରୋପ କରିଛନ୍ତି। Bureau report, Odisha Voice 24।